ଇଏ ଦେଖିପାରୁଥିବେ ଟପ୍ ଅଫ୍ the ପ୍ରେମ ପାହାଡ଼, ପୁରା ଟପ୍ରେ ପହଞ୍ଚି ଯାଇଛି। ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି। ଦେଖିପାରୁଥିବେ ସନସେଟ୍ ଦୃଶ୍ୟ ହେଲା ମାଉଣ୍ଟେନ୍ର ଦୃଶ୍ୟ। ତ ଗାଇସ୍, ଏବେ ପୁରା ପାହାଡ଼ ଉପରକୁ ଆମେ ଯାଉଛୁ। ଗୁଡ଼ୁ ଗୁଡ଼ୁ ଥକିଗଲା, ବସି ପଡ଼ିଲା। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ରାୟଗଡ଼ାର ପ୍ରେମ ପାହାଡ଼। Hello guys, welcome back to new another vlog. ତ ଆଜି ଗାଇସ୍ ଆମେ ବାହାରିଛୁ ରାୟଗଡ଼ାର ଗୋଟେ ବଢ଼ିଆ ପାର୍କ ଅଛି, ପାହାଡ଼ ଦେହରେ ହିଁ ଅଛି ସେ ପାର୍କଟା। ତ ମୁଁ ଆଉ ଗୁଡ଼ୁ ବାହାରିଛୁ ବର୍ତ୍ତମାନ। ଦେଖିପାରୁଥିବେ ଗୁଡ଼ୁ ଆଗୁଆ ଆଗୁଆ ଯାଉଛି। ତ ପାଖକୁ ପହଞ୍ଚି ଗଲୁଣି। ଚାଲନ୍ତୁ ଆଜି ଦେଖୁଛି ପାହାଡ଼ ପାର୍କରେ କ'ଣ ସବୁ ଅଛି ଆଉ କେମିତି କ'ଣ। ବହୁତ ବଢ଼ିଆ ଭ୍ୟୁ ଅଛି। ଏବେ ସନ୍ଧ୍ୟା ଟାଇମ୍ଟା ବି ଯେହେତୁ ବଢ଼ିଆ ଲାଗିବ। ତ କେମିତି କ'ଣ ଆସିବେ, ଏଇଟା ରାୟଗଡ଼ାର ସିଟିରୁ ପୁରା ଭିତରକୁ ଅଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଅଛି ସେଇପଟେ ଦେଇ ଆସିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏପଟେ ଗାୟତ୍ରୀ ଶକ୍ତିପୀଠ ରାୟଗଡ଼ା ଅଛି ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ଏଟା ବର୍ତ୍ତମାନ ଦେଖିପାରୁଥିବେ ପ୍ରେମ ପ୍ରେମ ପାର୍କ, ପାହାଡ଼ ନାମ ପ୍ରେମ ପାର୍କ, ପ୍ରେମର ପାହାଡ଼।
ଏଇଟା ମେନ୍ ଗେଟ୍ଟା। ପ୍ରେମର ପାହାଡ଼।
है जो हाल क्या कहें, हो गया है कैसा ये कमाल क्या कहें।
ଦେଖିପାରୁଥିବେ ଗେଟ୍ଟା ଏମିତି ଅଛି। ତ ଭିତରର ଇଣ୍ଟରିୟର ପାର୍ଟଟା ଏମିତି ଅଛି। ଏପଟେ ମହାଶିବଙ୍କର ବୋଧେ ମନ୍ଦିର ଅଛି ଏପଟେ। ତ ଗାଈ ଉପରେ ମହାକାଳେଶ୍ୱରଙ୍କର ପୀଠ ଅଛି। ଚାଲନ୍ତୁ ଦେଖେଇବି କେମିତି ଭଗବାନ କେମିତି କ'ଣ ଅଛନ୍ତି। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ଉପରୁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଉପରକୁ ଯାଇକି ଦେଖୁଛି। ତ ଗାଈ ଦେଖିପାରୁଥିବେ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି। ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଦେହରେ ହିଁ ପାର୍କଟା ଅଛି। ତ ଗାଈ ଦେଖିପାରିଲେ ଏମିତି ଏଠି ବସିବା ପାଇଁ ପାହାଡ଼ ବନା ହେଇଛି। ପାହାଡ଼ ଦେହରେ ହିଁ ମହାଦେବଙ୍କ ମୂର୍ତ୍ତି। ତ ଗାଈ ଦେଖିଲେ ତ ମୁଁ ସେଠି ଭଗବାନଙ୍କ ମୂର୍ତ୍ତି ଥିଲା। ତ ଆଗକୁ ଚାଲନ୍ତୁ ଦେଖିବି କେମିତି କ'ଣ ଅଛି ସବୁ। ଏପଟେ ଦେଖନ୍ତୁ ରାସ୍ତା ଏମିତି ଅଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ସାଇଡ଼୍ ସାଇଡ଼୍ରେ ଏମିତି ବସିବା ପାଇଁ ବନାହେଇଛି। ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଏବେ ବର୍ଷା ଦିନରେ ଯେହେତୁ ବହୁତ ବହୁତ ଗୁଡ଼ିଏ ଲତା ହେଇଗଲାଣି, ଗଛପତ୍ର ହେଇଗଲାଣି। ଖାସ୍ କରିକି ଗୋଟେ ୱାକିଂ ପାଇଁ ବନାହେଇଛି। ତ ଏଇଟା ପାରୁଥିବେ ତାର ସେକେଣ୍ଡ ଗେଟ୍ଟା, ସେକେଣ୍ଡ ଗେଟ୍ ଅଛି ଏଠି। ଖାସ୍ କରି ଲୋକଙ୍କର ଏଇଟା ମାନେ ଏଇ ଯେଉଁ ଟ୍ରାକ୍ଟା ଯେଉଁ ଦେଖିପାରୁଥିବେ ଆପଣ, ମର୍ଣ୍ଣିଂ ୱାକ୍ ଜଗିଂ ପାଇଁ ଲୋକମାନଙ୍କ ପାଇଁ ବନାହେଇଛି। ପୁରା ଚାରିଆଡ଼େ ବନାହେଇଛି। ପୁରା ଉପରେ ଦେଖିଥିବେ ପୁରା ପାହାଡ଼ ହିଁ ପାହାଡ଼, ବଡ଼ ପୁରା ବିରାଟ ବଡ଼ ପଥର ଅଛି। ଆଉ ଏପଟେ ଦେଖିପାରୁଥିବେ ଏକ୍ସରସାଇଜ୍ ପାଇଁ ବନାହେଇଛି, ଜିମ୍ କରିବା ପାଇଁ। ସକାଳୁ ଆସିଲେ ଆପଣ କରିପାରିବେ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ। ତ ଗାଇସ୍, ଏପଟେ ଥାର୍ଡ଼ ନମ୍ବର ଗେଟ୍ ଅଛି। ତିନିଟା ରାସ୍ତା ଅଛି ୟାର। ଆଉ ଯଦି ଏପଟେ ଗାଁ ଅଛି, ଗାଁ ପଟୁ ଆସିଲେ ମଧ୍ୟ ଆଉ ଗୋଟେ ରାସ୍ତା ଅଛି, ଦେଖେଇବି ଗଲେ। ଏପଟେ ଉପରେ ଗୋଟେ ଶିବ ମନ୍ଦିର ଅଛି, ଚାଲନ୍ତୁ ଦେଖାଉଛି। ତ ଗାଈ ଉପରେ କାରେଶ୍ୱରଙ୍କର ମନ୍ଦିର ଅଛି, ଦେଖିପାରୁଥିବେ ଲେଖା ହେଇଛି କ'ଣ ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ଲେଖା। ଗାଇସ୍, ବର୍ତ୍ତମାନ ମୁଁ ପାହାଡ଼ ଉପରକୁ ପଳେଇ ଆସିଛି। ତ ଏଠି ଦେଖିପାରୁଥିବେ ଭଗବାନ ଗଣେଶଙ୍କର ମାନେ ମନ୍ଦିର ଅଛି। ଏପଟେ ବି କ'ଣ ଗୋଟେ ଅଛି, ସେ ଏପଟେ ବି ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ଏଠି ଭ୍ୟୁ ଦେଖାଯାଉଛି ପାହାଡ଼ର। ରାୟଗଡ଼ା ସେଟା ବଡ଼ ପାହାଡ଼ ସବୁଠୁ। ଦେଖିପାରୁଥିବେ ଗୋଟେ ଗଣେଶଙ୍କର ଭଗବାନଙ୍କ ମୂର୍ତ୍ତି ଅଛି। ଏପଟେ ଦେଖନ୍ତୁ ସନସେଟ୍ର ଭ୍ୟୁ ବହୁତ ସୁନ୍ଦର।
वाह क्या सीन है।
ବଢ଼ିଆ ପବନ ବହୁଛି। ଏପଟେ ରାୟଗଡ଼ାର ଭ୍ୟୁ ପୁରା ମାଉଣ୍ଟେନ୍ ଭ୍ୟୁ। ତ କେବେ ନା କେବେ ନିଶ୍ଚୟ ଯିବି। ସେ ଗୋଟେ ଝୁଲା ବ୍ରିଜ୍ ଅଛି, ଝୁଲା ବ୍ରିଜ୍ର ଭିଡ଼ିଓ ବହୁତ ଜଲ୍ଦି ଆସିବ। ସେ ଉପରେ ବି ବହୁତ ବଡ଼ ଲୋକ ଅଛନ୍ତି, ବହୁତ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା। ତ ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି। ତ ଏ ଖୁସିରେ ଗୋଟେ ଲାଇକ୍ ହେଇଯିବା ଦରକାର। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ବହୁତ ବଢ଼ିଆ ଦୃଶ୍ୟ ସନସେଟ୍ର। ତ ଗାଇସ୍, ଏବେ ପୁରା ପାହାଡ଼ ଉପରକୁ ଆମେ ଯାଉଛୁ। ଗୁଡ଼ୁ ଗୁଡ଼ୁ ଥକିଗଲା, ବସି ପଡ଼ିଲା, କିଛି ଉଠି ପାରୁନି ଉପରକୁ। ଉପରୁ ଆପଣମାନଙ୍କୁ ଚାଲନ୍ତୁ ଭ୍ୟୁ ଦେଖାଉଛି କେମିତି କ'ଣ। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ରାୟଗଡ଼ାର ପ୍ରେମ ପାହାଡ଼।
माशाअल्लाह, सुभान अल्लाह।
ଏପଟେ ରାୟଗଡ଼ାର ହାଭେନ୍ ଅଫ୍ ରାୟଗଡ଼ା, ପୁରା ପାହାଡ଼ ହିଁ ପାହାଡ଼। ବହୁତ ସୁନ୍ଦର ପବନ ଦେଉଛି, ମାନେ କେମିତି ଲାଗିବ କି ଜନ୍ନତରେ ଯେମିତି ପହଞ୍ଚି ଯାଇଛୁ।
तुम्हारे को जन्नत दिखाती मैं, जन्नत दिखाती मैं, जन्नत।
ପାହାଡ଼ ଦୃଶ୍ୟ କେମିତି, जो भी कहो पहाड़ का जाने का खुशी तो कुछ अलग टाइप का होता है। बहुत बढ़िया लगा। गाइस, ये ଦେଖିପାରୁଥିବେ ଟପ୍ ଅଫ୍ the ପ୍ରେମ ପାହାଡ଼, ପୁରା ଟପ୍ରେ ପହଞ୍ଚି ଯାଇଛି। ସୋ ଗାଇସ୍, ବର୍ତ୍ତମାନ ମୁଁ ପୁରା ଟପ୍ରେ ପହଞ୍ଚି ଯାଇଛି, ପ୍ରେମ ପାହାଡ଼ର ପୁରା ଟପ୍ରେ ଅଛି ବର୍ତ୍ତମାନ। ଦେଖିପାରୁଥିବେ ପୁରା ଚାରିଆଡ଼େ ବହୁତ ସୁନ୍ଦର ଭିଉ, ବଢ଼ିଆ ପବନ ଦେଉଛି। ବାহ, ଗୁଡୁ ବି ବର୍ତ୍ତମାନ ପହଞ୍ଚି ଯାଇଛି ଉପରକୁ, ଚାଲି ପାରିନଥିଲା, ପହଞ୍ଚି ଯାଇଛି। ଗୁଡୁ, କେମିତି ଲାଗୁଛି?
मजा आया।
ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ବସିଲେ ମାନେ କି ମନର ଶାନ୍ତି, ପୁରା ବହୁତ ଫ୍ରେଶ୍, ପୁରା ପବନ ବହୁତ ଶାନ୍ତି। ଆଉ କ'ଣ କହିବି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ସନସେଟ୍ ଦୃଶ୍ୟ, ତାପରେ ପୁରା ହୋଲ୍ ରାୟଗଡ଼ା ସିଟି, ଆଉ ଏପଟେ ହେଲା ମାଉଣ୍ଟେନ୍ର ଦୃଶ୍ୟ,
इस फनकार ने तो खुदा की कुदरत को ही बदल कर रख दिया।
ଭ୍ୟୁ ଅଫ୍ ମାଉଣ୍ଟେନ୍ ଦେଖିପାରୁଥିବେ। ଦେଖିପାରୁଥିବେ ଇଭିନିଂର ଦୃଶ୍ୟ ଏମିତି ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଲାଇଟ୍ କଣ୍ଡିସନ୍ ବି ବହୁତ ବଢ଼ିଆ ଲାଗିଛି। ଆପଣମାନେ ବି ନିହାତି ଆସନ୍ତୁ। ଇଭିନିଂର ମାନେ ସନ୍ଧ୍ୟାର ଦୃଶ୍ୟ ଏମିତି ବହୁତ ସୁନ୍ଦର ଲାଇଟ୍ ଜଳୁଛି, ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି,
Wow! Beautiful!
ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ଦେଖିପାରୁଥିବେ ଜଗିଂ ୱାକ୍ କରୁଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ ନାଇଟ୍ ଭ୍ୟୁ ଏମିତି ଆସିଛି, ବହୁତ ବଢ଼ିଆ ଲାଗୁଛି। 40 ଥର କହିଲାଣି ଯା। ତ ଗାଇସ୍, ବୁଲିକି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ନିହାତି ଆସନ୍ତୁ, ଏଭଳିଆ ଜାଗାକୁ ଆସିବା କଥା ନିହାତି ବି। ଆଉ ତ କିଛି ନାହିଁ, ପ୍ରେମ ପାହାଡ଼ ତ ଜାଣିଲେ କି ରାୟଗଡ଼ାରେ ଅଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓ, ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଆଉ କ'ଣ କହିବି, ସବୁ ବଢ଼ିଆ ତ ଲାଗୁଛି। ଆମେ ଟିକେ ଉପଭୋଗ କରିକି ତାପରେ ଘରକୁ ଯିବୁ। ତ ଭିଡ଼ିଓରେ ଆଉ ତ କିଛି ନାହିଁ। ତ ଗାଇସ୍, ଇଏ ହିଁ ଥିଲା ପ୍ରେମ ପାହାଡ଼ ରାୟଗଡ଼ାର, ଦେଖିପାରିଲେ ଆପଣମାନେ, ବହୁତ ସୁନ୍ଦର ଜାଗା। ଆପଣମାନେ ନିହାତି ଆସନ୍ତୁ, ଯଦି ଆସୁଛନ୍ତି ରାୟଗଡ଼ା ନିହାତି ଆସନ୍ତୁ। ଆଉ ଯଦି ନାହାନ୍ତି ବି ଆସିକି ଯଦି ରାୟଗଡ଼ା ଆସିବେ ଫ୍ୟୁଚରରେ କେବେ, ତ ନିହାତି ଆସନ୍ତୁ,
गाड़ी स्टार्ट कर।
ବହୁତ ସୁନ୍ଦର ଜାଗା। ସେପଟେ ନଈ ଅଛି, ପାହାଡ଼ ଅଛି, ବହୁତ ସୁନ୍ଦର, ବହୁତ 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 ସାରା ଲୋକ ଆସୁଛନ୍ତି, ସେପଟେ ତଳେ ଆସୁଛନ୍ତି, ଦେଖାଯାଉନି, ଦେଖିପାରି ବସୁଛନ୍ତି ପିଲାମାନେ ସବୁ। ତ ଗାଇସ୍, ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିଲା ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଆଉ ନୂଆ ଏକ ଜାଗାରେ, ନୂଆ ଏକ ପ୍ଲେସ୍ରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ପର୍ଯ୍ୟନ୍ତ ରହୁଛି, ଆଉ ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
और नीचे जो वो सब्सक्राइब का बटन है ना, उसको हिट करो। कहानी खत्म। देखो मत, जल्दी से करो सब्सक्राइब।